ବଣ ପାହାଡ଼ ଘେରା ସବୁଜ ବନାନୀ ମନୋରମ ପରିବେଶ। ଜଳପ୍ରପାତ ସାଙ୍ଗକୁ କୁଳୁକୁଳୁ ନାଦ କରି ଝରିଯାଉଛି ଝରଣା। ଆଉ ତା ସାଙ୍ଗକୁ ପକ୍ଷୀଙ୍କ କିଚିରି ମିଚିରି କଳରବ ମନ୍ତ୍ରମୁଗ୍ଧ କରୁଛି। କିଞ୍ଚିତ ସୁଖ ପାଇଁ କର୍ପୋରେଟର କଂକ୍ରିଟ କାନ୍ଥ ଭିତରେ କର୍ମ ଜଞ୍ଜାଳକୁ ଛାଡ଼ି ପ୍ରକୃତି କୂଳକୁ ଧାଇଁ ଆସୁଛନ୍ତି ପର୍ଯ୍ୟଟକ। କିଏ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛି ତ ପୁଣି କେଉଁମାନେ ବଣଭୋଜି, ନାଚ ଗୀତରେ ମତୁଆଲା ହେଉଛନ୍ତି। କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକରେ ଥିବା ପର୍ଯ୍ୟଟନସ୍ଥଳୀ ପର୍ଯ୍ୟଟନ ଋତୁରେ ନୂଆ ଭାଇବ୍ ସୃଷ୍ଟି କରୁଛି। ଡୋକରିଚଞ୍ଚରାର ନାଦିନୀ ଝରଣା କୂଳରେ ପୁରୁଣା ବର୍ଷର ସ୍ମୃତିକୁ ସାଉଁଟିବାକୁ ଏବଂ ନୂଆ ବର୍ଷକୁ ସ୍ୱାଗତ କରିବାକୁ ପର୍ଯ୍ୟଟକ ଭିଡ଼ ଜମାଉଛନ୍ତି। ପର୍ଯ୍ୟଟନ ଋତୁରେ ଚଳଚଞ୍ଚଳ ହୋଇଛି ଡୁଡୁକା ଠେଙ୍ଗା ପଞ୍ଚାୟତର ପର୍ଯ୍ୟଟନସ୍ଥଳୀ। ଏଠାରେ ଦୁଇଟି ଜଳପ୍ରପାତ ଭୈରବ ଧାରା ଓ ଡୋକରିଦର ରହିଛି। ପାହାଡ଼ର ଛାତି ଚିରି ଖସୁଥିବା ପାଣିର ମନୋରମ ଦୃଶ୍ୟକୁ ଦେଖିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଛୁଟି ଆସୁଛନ୍ତି ପର୍ଯ୍ୟଟକ। ବଣଭୋଜି, ବନ୍ଧୁମିଳନ ପାଇଁ ସ୍କୁଲ ପିଲାଙ୍କର ମଧ୍ୟ ଆସର ଜମୁଛି। ଝରଣା କୂଳରେ ପ୍ରାକୃତିକ ସୌନ୍ଦର୍ଯ୍ୟ ସାଙ୍ଗକୁ ଭରପୁର ସବୁଜିମା ମନମୋହୁଛି। ପର୍ଯ୍ୟଟନ ସ୍ଥଳୀର ଭିତ୍ତିଭୂମି ବିକାଶ ତଥା ରାସ୍ତା, ମୋବାଇଲ ନେଟୱାର୍କ, ପାନୀୟ ଜଳ, ଶୌଚାଳୟର ସୁବିଧା ନଥିବାରୁ ପର୍ଯ୍ୟଟକଙ୍କ ମଧ୍ୟରେ କ୍ଷୋଭ ଦେଖିବାକୁ ମିଳିଛି। ସେପଟେ 2007 ମସିହାରୁ ତତ୍କାଳୀନ ରାଜ୍ୟ ସରକାରଙ୍କ ଦ୍ୱାରା ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଇଥିଲା। ଭିତ୍ତିଭୂମି ବିକାଶ ଓ ସୌନ୍ଦର୍ଯ୍ୟକରଣ ପାଇଁ ପର୍ଯ୍ୟଟନ ବିଭାଗ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ 2 କୋଟି ଟଙ୍କାରୁ ଅଧିକ ଅନୁଦାନ ଯୋଗାଇ ଦିଆଯାଇଛି। ଧର୍ମଗଡ଼ ବନ ବିଭାଗ ବିକାଶମୂଳକ କାର୍ଯ୍ୟ ଜାରି ରଖିଛି, ଶୀଘ୍ର ଏହା ଶେଷ ହେବ ବୋଲି କହିଛନ୍ତି। କଳାହାଣ୍ଡି କୋକସରାରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ପ୍ରମେ ଡିଜିଟାଲ।